ସାମ୍ନାକୁ ଆସିଛି ବଚ୍ଚନ ପରିବାରର ବଡ଼ ଗୁମର। ବଲିଉଡର ବହୁ ଚର୍ଚ୍ଚିତ ଯୋଡ଼ି ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ ଛାଡ଼ପତ୍ର ଖବର ଏବେ ସୋଶାଲ ମିଡିଆରେ ଭାଇରାଲ ହେବା ପରେ ଏହାର ଏକ ବଡ଼ ହିଣ୍ଟସ୍ ମଧ୍ୟ ସାମ୍ନାକୁ ଆସିଛି। ଦୁହେଁ ଏହି ଘଟଣାକୁ ନେଇ ମୁହଁ ଖୋଲୁନଥିବା ବେଳେ ପୁଣି ଥରେ ସେମାନଙ୍କ ବୈବାହିକ ଜୀବନରେ କିଛି ଠିକ୍ ଚାଲୁନଥିବା ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ଏବେ ସବୁ ପ୍ରୋଗ୍ରାମରେ ନିଜ ଝିଅଙ୍କ ସହ ଐଶ୍ୱର୍ଯ୍ୟାଙ୍କୁ ଦେଖିବାକୁ ମିଳୁଥିବା ବେଳେ ଧୀରେ ଧୀରେ ଦୂରେଇ ଯାଉଛନ୍ତି ଅଭିଷେକ। ନିକଟରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚେଣ୍ଟଙ୍କ ବିବାହରେ ବହୁ ବଲିଉଡ ସେଲିବ୍ରିଟି ସାମିଲ ହୋଇଥିଲେ। ଏହି ଉତ୍ସବରେ ବଲିଉଡ ସହ ବହୁ ଟଲିଉଡ କଳାକାର ବି ଗ୍ରାଣ୍ଡ ବିବାହ ଉତ୍ସବରେ ସାମିଲ ହୋଇଥିଲେ ଏବଂ ଏଥିରେ ମଧ୍ୟ ବଚ୍ଚନ ପରିବାରଙ୍କୁ ଦେଖିବାକୁ ମିଳିଥିଲା। ଅନନ୍ତ ଓ ରାଧିକାଙ୍କୁ ଆଶୀର୍ବାଦ କରିବାକୁ ଆସିଥିଲେ ବଚ୍ଚନ ଫ୍ୟାମିଲି। ଏହି ସମୟ ମଧ୍ୟରେ ପୁରା ବଚ୍ଚନ ପରିବାର ପାରମ୍ପରିକ ପୋଷାକରେ ଦେଖାଯାଇଥିଲେ, ଯେଉଁ ଭିଡିଓରେ ଅମିତାଭ, ଜୟା, ଅଭିଷେକ, ବିଗ୍ ବିଙ୍କ ଝିଅ ଶ୍ୱେତା ଏବଂ ତାଙ୍କ ଜ୍ୱାଇଁ ଆସିଥିଲେ। ଏପରିକି ନାତୁଣୀ ନଭ୍ୟା ନାଭେଲି ନନ୍ଦା ଏବଂ ନାତି ଅଗସ୍ତ୍ୟ ନନ୍ଦା ମଧ୍ୟ ନଜର ଆସିଥିଲେ। କିନ୍ତୁ ସେମାନଙ୍କ ସହ ନଜର ଆସିନଥିଲେ ଐଶ୍ୱର୍ଯ୍ୟା ରାୟ। ଆସିଥିଲେ, କିନ୍ତୁ ପରିବାର ସହ ନୁହେଁ, ବରଂ ମା ଓ ଝିଅ ଅଲଗା ଆସିଥିଲେ, ଯାହାକୁ ଦେଖିବା ପରେ ନେଟିଜେନ୍ସି କହିଲେଣି, କ'ଣ ପରିବାର ଠିକ୍ ଚାଲିଛି ତ? କ'ଣ ପାଇଁ ଐଶ୍ୱର୍ଯ୍ୟାଙ୍କ ଠାରୁ ଅଭିଷେକ ଦୂରେଇ ଯାଉଛନ୍ତି ଆଉ କ'ଣ ପାଇଁ ଐଶ୍ୱର୍ଯ୍ୟା ବଚ୍ଚନ ଫ୍ୟାମିଲିଙ୍କ ସହ ନଜର ଆସୁନାହାନ୍ତି? ବୋଧହୁଏ ଏମାନଙ୍କ ଭିତରେ ଚାଲିଥିବା ଛାଡ଼ପତ୍ର ଖବରଟି ସତ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।